ନେଲି, ତୁ କ'ଣ କଲୁ? ତୁ ଏସବୁ ଜାଣି ଶୁଣିକି କରୁଛୁ ନା? ହଁ, ଗେଷ୍ଟଙ୍କ ସାମ୍ନାରେ ମୁଁ ବେଇଜ୍ଜତ ହୁଏ ବୋଲି। ଆଜି ମୋ ଦେଖାରେ ଗେଷ୍ଟ ମାନେ ସମସ୍ତେ କହିବେ ଯେ ହେ ଭଗବାନ, ଭବାନୀ ଦେବୀ, ତମେ କେମିତି ଅସୁନ୍ଦର ଝିଅକୁ ବୋହୂ କରିକି ଆଣିଛ। ହଁ, ଜାଣି ଶୁଣି କରୁଛୁ ନା ତୁ?
ମା, ଆପଣ ଏମିତି କୁହନ୍ତୁନି। ଦିଦି ଜାଣି ଶୁଣିକି ତାକୁ ମୋ ସହିତ ଏମିତି କାହିଁକି କରିବେ? ନିଜ ମୁହଁକୁ ଏତେ କଷ୍ଟ ସେ କାହିଁକି ଦେବେ?
ଚୁପ୍, ତୁ ମଝିରେ କିଛି କହିବା ଦରକାର ନାହିଁ। ତୋ ଶାଶୁ ଆଉ ତୋ ବଡ଼ ଯା କଥା ହେଉଛନ୍ତି ନା, ତେଣୁ ତୁ ଚୁପ୍ ରହ। ଦେଖନ୍ତୁ ମା, ଇନା ଆଉ ଟିନା ଗୋଟେ ହର୍ବାଲ ପେଷ୍ଟ ଲଗେଇଥିଲେ, ତେଣୁ ସୁମନ ଆଣ୍ଟି କହିଲେ ଯେ ସେଇ ପେଷ୍ଟ କୃଷିକା ଆଉ ମୁଁ ଲଗେଇବୁ, ଆଉ ଲଗେଇଲେ ଆମ ଫେସ୍ ଗ୍ଲୋ କରିବ। ତେଣୁ ସେ ପେଷ୍ଟ ଆଗ ମୁଁ ଲଗେଇଦେଲି, ଆଉ ତାପରେ ମୋ ମୁହଁରେ ଏମିତି ରିଆକ୍ସନ୍ ହେଇଗଲା।
ତା ମାନେ ତମମାନେ କହିବାକୁ ଚାହୁଁଛ ଯେ ମୁଁ ତମକୁ ଭୁଲ ଜିନିଷ ଦେଇଛି?